ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ପୁଣି ଥରେ ପଞ୍ଚାୟତ ସମିତି ହାତେଇଲା କଂଗ୍ରେସ। ତେବେ ନୂତନ ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କଲେ ରଞ୍ଜିତା ନାୟକ। ବାଲିଆପାଳ ବ୍ଲକ ସମ୍ମୁଖରେ ଥିବା ଇନ୍ଦିରା ପାର୍କରେ ଶହ ଶହ କର୍ମୀଙ୍କ ଆଗରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅଧ୍ୟକ୍ଷା ରଞ୍ଜିତା ନାୟକ ଏବଂ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ସମସ୍ତ କର୍ମୀଙ୍କୁ ନେଇ ବ୍ଲକ ଭିତରକୁ ପ୍ରବେଶ କରିଥିଲେ।
ଚେୟାରମ୍ୟାନ୍ ବାଲିଆପାଳ।
ଆଜି ନୂତନ ଭାବେ ଚେୟାରମ୍ୟାନ୍ ଭାବେ ଆପଣ ଶପଥ ଗ୍ରହଣ କଲେ, କ'ଣ କହିବେ ସେ ବାବଦରେ? କ'ଣ ରହିବ ବାଲିଆପାଳ ବ୍ଲକ ପ୍ରତି ଭୂମିକା?
ବାଲିଆପାଳ ବ୍ଲକର ଉନ୍ନତି, ବାଲିଆପାଳର ମୌଳିକ ସମସ୍ୟା, ମାନେ ବାଲିଆପାଳର ଦକ୍ଷିଣ ବାଲିଆପାଳର ଭିଟାମାଟି ସମସ୍ୟା, ଏସବୁ ମୋର ପ୍ରଥମ କାମ ରହିବ। ଭତ୍ତା, ପାଇଖାନା, ରେସନ କାର୍ଡ଼, ଲୋକମାନେ ସୁଚାରୁ ଗରିବ ଲୋକଙ୍କ ମାନେ ନିହାତି ଯେମିତି ଗରିବ ଲୋକ ଗୁଡ଼ାକ ସେମାନେ ଆଗେ ପାଇବେ, ଦଳଗତ ନିର୍ବିଶେଷରେ କାମ ହେବ।
ଯେଉଁ ମୁଖ୍ୟ ଭୂମିକା ରହୁଛି ଯେ ଦକ୍ଷିଣ ବାଲିଆପାଳ ବନ୍ଦର ଏବଂ ପେଟ୍ରୋକେମିକାଲ, ସେ ବାବଦରେ ମଧ୍ୟ କ'ଣ କହିବେ?
ଦକ୍ଷିଣ ବାଲିଆପାଳ ବନ୍ଦର ପେଟ୍ରୋକେମିକାଲ ପାଇଁ ଆମେ ଲଢ଼େଇ କରିବୁ, ଲଢ଼େଇ କରିଥିଲୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ ମଧ୍ୟ। ସରକାର କିମ୍ବା କୌଣସି କମ୍ପାନୀ ସାଲିସ କରାଯିବ ନାହିଁ, କୌଣସି କମ୍ପାନୀ ବିରୁଦ୍ଧରେ ସାଲିସ କରାଯିବ ନାହିଁ, ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ମୁଣ୍ଡ ନଇବା ନାହିଁ।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ସାରା ବାଲେଶ୍ୱର ଜିଲ୍ଲାରେ 12ଟା ବ୍ଲକରୁ କେବଳ ବାଲିଆପାଳ ହିଁ ପଞ୍ଚାୟତ ସମିତି ଦଖଲ କରୁଛି, ତାହା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି। ତ ଶାସକ ଦଳ ଆଗରେ ଆପଣ କେତେ ଯେଉଁ ମୁଣ୍ଡ ଟେକି ଚାଲିପାରିବେ, ଲୋକଙ୍କୁ ସାଥ ଦେଇପାରିବେ, ସେଟା ଟିକେ କୁହନ୍ତୁ।
ଆମ ଲୋକ ଆମ ସାଙ୍ଗରେ ଅଛନ୍ତି ସବୁବେଳେ, ତେଣୁକରି ଲୋକଙ୍କ ସାଥ ଆମେ ନିହାତି ଦେବୁ। ବାଲିଆପାଳର ସମ୍ମାନ ରଖିବୁ, ସ୍ୱାଭିମାନ ରଖିବୁ, ବାଲିଆପାଳ ହକ୍ ପାଇଁ ଲଢ଼େଇ କରିବୁ।
ଆଜ୍ଞା, ମୋ ନାମ ରାଜେଶ ଚୌଧୁରୀ, ଭାଇସ୍ ଚେୟାରମ୍ୟାନ୍ ବାଲିଆପାଳ ପଞ୍ଚାୟତ ସମିତି, ଚଉମୁଖ ପଞ୍ଚାୟତ ସମିତି ସଦସ୍ୟ।
ଆପଣ ଯେଉଁ ନିର୍ବାଚିତ ହେଇଛନ୍ତି, 5 ବର୍ଷ ପାଇଁ କ'ଣ ମୁଦ୍ଦା ରଖିବେ?
ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା, ଲୋକଙ୍କ ଭିଟାମାଟି ସୁରକ୍ଷା, ଜୀବନ ଜୀବିକାର କଥା, ତା ପାଇଁ ଜୀବନ ଦେବା।
ଏବଂ 5 ବର୍ଷର ଯେଉଁ ବାଲିଆପାଳ ବ୍ଲକର ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ସାରା ରାଜ୍ୟରେ ବିଜୁ ଜନତା ଦଳ ଥିବାବେଳେ ଶାସକ ଦଳ, ତ ଏଠି ବାଲିଆପାଳ ବ୍ଲକ କଂଗ୍ରେସ ଆପଣଙ୍କ ପାଇଁ ଭୂମିକା ଏକ ଚ୍ୟାଲେଞ୍ଜ ରହିବ, ସେ ବାବଦରେ କ'ଣ କହିବେ?
ଚ୍ୟାଲେଞ୍ଜ ସବୁ କ୍ଷେତ୍ରରେ ରହିବ। ଚ୍ୟାଲେଞ୍ଜ ହେଲେ କାମ ଠିକ୍ ହେଇକି ଆସିବ। ଚ୍ୟାଲେଞ୍ଜ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯଦି ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାହସ ରଖିବେ ନାହିଁ, ତେଣୁ ଆପଣ କିଛି କରି ବି ପାରିବେ ନାହିଁ। ସବୁଦିନ ଜୀବନରେ ଚ୍ୟାଲେଞ୍ଜ ଆସେ, ଏ ଚ୍ୟାଲେଞ୍ଜକୁ ବି ଆମେ ଗ୍ରହଣ କରୁଛେ। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି କେମିତି ବାଲିଆପାଳ ଆଗକୁ ଆଗେଇ ପାରିବ, ତା ପାଇଁ ଆମେ ଯତ୍ନବାନ ହେବା।
ବାଲିଆପାଳର ଭୂମିକା ହେଉଛି ପେଟ୍ରୋକେମିକାଲ ବନ୍ଦର, ଲୋକଙ୍କ ପାଇଁ କିଭଳି ଆପଣ ସାଥ ଦେବେ?
ଶୁଣନ୍ତୁ, ପେଟ୍ରୋକେମିକାଲ୍ସ ବନ୍ଦର ଲୋକମତ ଉପରେ ସରକାର ନୁହନ୍ତି, ଲୋକମତ ଉପରେ କେହି କେବେ କେବେ ନୁହନ୍ତି। ତେଣୁ ସେଠିକା ଲୋକ, ଆମର ଦକ୍ଷିଣଦାଣ୍ଡି ଲୋକ ତାଙ୍କ ମତାମତ ଦେଇ ସାରିଲେନି, ତାର କଥା ଦେଖାଇ ସାରିଲେନି। ସରକାର ପୁଞ୍ଜିପତିଙ୍କ ଦ୍ୱାରା ପ୍ରଭାବିତ ହେଇ ଏ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଲୋକ ମତର ଏ ପ୍ରକଳ୍ପ ନୁହେଁ। ତାକୁ ବିରୋଧ କରିବୁ, ଲୋକ ବିରୋଧ କରିବେ, ଆମେ ବିରୋଧ କରିବୁ।
ଆପଣ ପରିଚୟଟା କୁହନ୍ତୁ।
ବିଜୟ ନାୟକ, ପୂର୍ବତନ ଚେୟାରମ୍ୟାନ୍, ବସ୍ତା ବାଲିଆପାଳର କଂଗ୍ରେସ ନେତା।
ସାର୍, ସାରା ଓଡ଼ିଶାରେ ଯେତେବେଳେ ବିଜେଡ଼ିର ହାୱା ଚାଲିଛି, ସେତେବେଳେ ଆପଣଙ୍କ ବାଲିଆପାଳ ଦ୍ୱିତୀୟ ଥର ପାଇଁ ଚେୟାରମ୍ୟାନ୍ ପଦ ଅଳଙ୍କୃତ କଲେ, ସେ ବିଷୟରେ କିଛି?
ବାଲିଆପାଳ ଲୋକଙ୍କର ଭଲ ପାଇବା ଏବଂ ମାନବିକତାର ବିଜୟ ହେଇଛି। ବାଲିଆପାଳବାସୀ କଂଗ୍ରେସ ଦଳ ଉପରେ ଆସ୍ଥା ରଖିଛି, ଭରସା ରଖିଛି, ନିଷ୍ଠା ଉପରେ ଭରସା ରଖିଛି, ଲୋକ ଭଲ ପାଇବାରେ ଭରସା ରଖିଛନ୍ତି। ଏଇଥିପାଇଁ ବାଲିଆପାଳ ବିକାଶ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ ବାଲିଆପାଳ ଚାଷୀ, ବାଲିଆପାଳ ଗରିବ ଲୋକ ସମସ୍ତେ ଏକଜୁଟ ହେଇଛନ୍ତି ବାଲିଆପାଳ ବିକାଶ କ୍ଷେତ୍ରରେ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ। ଏଇଥିପାଇଁ ବାଲିଆପାଳର ଏ ବିଜୟ ଲୋକଙ୍କର ବିଜୟ, ସର୍ବସାଧାରଣ ଲୋକଙ୍କର ବିଜୟ, ବାଲିଆପାଳବାସୀଙ୍କ ବିଜୟ।
ଏହି ସମାରୋହରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଦୁର୍ଜୟ ପାତ୍ର, ସୁରେଶ ସେନାପତି, ଦେବକୁମାର ଦେ, ସରୋଜ ପିଲା, ମୋଗଲି ମୋହନ ସାହୁ, ଚାରୁ ଦେ, ରବି ନାରାୟଣ ମହାନ୍ତି, ତୀର୍ଥ କୁମାର ନାଗ, ପ୍ରଶାନ୍ତ କୁମାର ଦାସ, ପଙ୍କଜ କୁମାର ସାହୁ, ବିଜୟ ଗିରିଙ୍କ ସମେତ ସମସ୍ତ ନବନିର୍ବାଚିତ ସଦସ୍ୟ ଏବଂ ସରପଞ୍ଚ, ବିଡିଓ ଦୀପକ କୁମାର ଦାସ ଏବଂ ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ସ୍ୱାଗତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଶାନ୍ତନୁ କୁମାର ମହାପାତ୍ର, ଜଗତିପୁର ପଞ୍ଚାୟତରୁ PS member ଭାବେ ନିର୍ବାଚିତ ହେଇକି ବାଲିଆପାଳରେ ପାଦ ଦେଇଛି।
ଆପଣ ସିଧାସଳଖ ସାମ୍ବାଦିକରୁ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଲେକ୍ଟିଭ ମେମ୍ବର ଭାବେ ପଞ୍ଚାୟତ ସମିତିକୁ ଆସୁଛନ୍ତି, କ'ଣ ରହିବ ମୁଦ୍ଦା ଲୋକଙ୍କ ପାଇଁ?
ବ୍ଲକରେ। ଆପଣମାନେ ମଧ୍ୟ ମୋ ସାଥୀ ସହକର୍ମୀ।
କଥା ହେଉଛି, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଆମେ ଲୋକଙ୍କ ପାଇଁ ସେବା ଦେଉଥିଲୁ। ପୁଣି ନେତୃତ୍ୱ ଯେ ପ୍ରକାର ଚାଲିଛି ଆଜିକାଲି, ଯେ ପ୍ରକାର ଦୁର୍ନୀତି ଚାଲିଛି, ସେଇଟା ବିଶେଷ ମୁଦ୍ଦା ରହିବ। ସାଧାରଣ ଲୋକ ଯେମିତି ବ୍ଲକ ନ ଆସନ୍ତୁ, ଆମ ଦ୍ୱାରା କେମିତି ସେମାନେ ଉପକୃତ ହେବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ। ବିଶେଷ କରି ପ୍ରତି କ୍ଷେତ୍ରରେ ସେ ଯେ ମୌଳିକ ଅଧିକାରରୁ ଯେ ଲୋକମାନେ ବଞ୍ଚିତ ହେଉଛନ୍ତି, ଗରିବ ଲୋକ, ସେମାନଙ୍କ ମୁଦ୍ଦାଟାକୁ ଅଧିକ ନେବୁ ଆମେ ଏବଂ ତାଙ୍କ ପାଖରେ ଯାଇକି ତାଙ୍କର ଯୋଜନା ପହଞ୍ଚିବ। ଏହି ପ୍ରତିଶ୍ରୁତି ଦେଇଛୁ ଇଲେକ୍ସନ୍ ସମୟରେ, ଆଜି ମଧ୍ୟ ତାକୁ କାର୍ଯ୍ୟକାରୀ କରିବାର ପ୍ରଚେଷ୍ଟା ଜାରି ରଖିବୁ।
ବାଲେଶ୍ୱର ଚନ୍ଦନ କୁମାର ଅଣ୍ଡିଆଙ୍କ report, Odia TV live news.